ନମସ୍କାର, ମୋ ନାମ ହେଲା ଲିଙ୍ଗରାଜ ମହାରଣା। ଘର ହେଉଛି, ଗ୍ରାମ ହେଉଛି ବଳରାମପୁର କୁଜଙ୍ଗ ଗ୍ରାମ ପଞ୍ଚାୟତ। ଘଟଣା ହେଉଛି, ଏକ ମାସ ତଳେ ଏକ ବିଜ୍ଞାପନ ବାହାରିଥିଲା ଯେ ଭେଣ୍ଡିଂ, କୁଜଙ୍ଗ ପଞ୍ଚାୟତର ଭେଣ୍ଡିଂ ଜୋନ୍ 25 ଗୋଟି। ତ ମୁଁ ସେଇଥିପାଇଁ ଗୋଟେ ଏକ ଗ୍ରିଭାନ୍ସ ମାଗିଥିଲି କଲେକ୍ଟର ମହୋଦୟ ଓ ବିଡ଼ିଓ ମହୋଦୟଙ୍କୁ। ବିଡ଼ିଓ ମହୋଦୟ ଏହା ଜବାବରେ ଲେଖିଥିଲେ ଯେ ସଠିକ୍ କାର୍ଯ୍ୟର ଶେଷ ହେବା ପରେ ଏହାକୁ ବଣ୍ଟନ କରାଯିବ, ଅକ୍ସନ୍ ମାଧ୍ୟମରେ ବଣ୍ଟନ କର। ତ ମୁଁ ଖୁସି ହୋଇ ତାକୁ ଫେସବୁକ୍ ସୋସିଆଲ ମିଡ଼ିଆରେ ମୁଁ ତାକୁ ଛାଡ଼ି ଦେଇଥିଲି ଯେ କଲେକ୍ଟର ଓ ବିଡ଼ିଓ ମହୋଦୟଙ୍କୁ ଧନ୍ୟବାଦ ଦେଇକି ଲେଖିଥିଲି ଯେ ସିଏ ମୋତେ ଆଶ୍ୱାସନା ଦେଲେ, ଯାହା ହଉ ଭେଣ୍ଡିଂ ଜୋନ୍ ସଠିକ୍ ଭାବେ ବଣ୍ଟନ କରାଯିବ। ତ ଏଇ ଇଏକୁ ନେଇକି ଆଜି ମୁଁ କୁଜଙ୍ଗ ଗ୍ରାମର ଜଗନ୍ନାଥପୁର ର ମହିଳା ମୋର୍ଚ୍ଚା, ଯୁବ ବିଜେପିର ମହିଳା ମୋର୍ଚ୍ଚା ପିସି ହିସାବ ଭାବେ ତାଙ୍କ ଘରୁ ଯାଇଥିଲି। ତ ସେଇ ସମୟରେ ମୋତେ 5 ଜଣ ଯୁବକ ତାଙ୍କ ଘର ତଳେ ମୋତେ ଧରିକି କହିଲେ ଯେ ତୁ କ'ଣ ପାଇଁ ଏମିତି ଲେଖୁଛୁ, ତୋ ଘର କ'ଣ ତୋ ବୋପାର? ଆଉ 25 ଗୋଟି ଘର ଯାହାକୁ ଦିଆ ତୋର କ'ଣ ହେଲା, କାହିଁ ଏମିତି ଫେସବୁକ୍ରେ ଲେଖୁଛୁ, ତାକୁ କାଟ ତୁ। ମୁଁ ଭୟଭୀତ ହୋଇ ତାକୁ କାଟି ଦେଇଥିଲି। ଏହାପରେ ରାଜେନ୍ଦ୍ର କୁମାର ନାଥ ରାଜା, ସିଏ ମୋତେ ଜାବୁଡ଼ା, ଦୁଇଟି ଜାବୁଡ଼ା ମାରିଥିଲେ। କହିଲେ କାହିଁ ଲେଖୁଛୁ ଏରା, ଆଉ ଲେଖିବୁନି। ତ କେମିତି ସାହସ ହେଲା? ତାପରେ ମୋତେ ରାଜେନ୍ଦ୍ରନାଥ ମୋ ମୋବାଇଲ ଛଡ଼େଇକି କାଟିବାକୁ କହିଥିଲେ, ମୁଁ କାଟିଥିଲି। ମୋବାଇଲଟି ମୋତେ ଦେଲେ ଓ ଏହାପରେ ମୋ ସ୍କୁଟି ଚାବି ମଧ୍ୟ ଦେଇଥିଲେ। ଠିକ୍ ଗୋଟେ ମିନିଟ୍ ପରେ ମୁଁ ସ୍କୁଟି ଷ୍ଟାର୍ଟ ମାରିକି ଆସୁଛି ତ ମୋତେ ହଠାତ୍ କାବୁ ବୋଲି ଜଣେ ଯୁବକ, ଦୁଷ୍ମନ୍ତ ନାଥ ଥାନା, ସିଏ ମୋ ସ୍କୁଟି ଧରିକି ହଠାତ୍ କହିଲା ରହ। ସେହି ସମୟରେ ଗୋପାଳ ନାମକ ଏକ ଯୁବକ ମୋତେ ଗୋଟେ ମୋଟା ବାଡ଼ିରେ ମୋ ମୁଣ୍ଡକୁ ପ୍ରହାର କଲା ଓ ଗୋଇଠା ବିଧା ମାରିଲା। ଏହାପରେ ମୁଁ ସ୍କୁଟି ନେଇକି ଆସିଲି। ତାପରେ ପୁଣି ଦୁଷ୍ମନ୍ତ ଯିଏ କାବୁ ମୋ ପଛପଟକୁ ହଠାତ୍ ସ୍କୁଟି ଧରିକି ମୋ ପଛପଟକୁ ଛୁରୀରେ ଛାତି ଏଇଠି ଖୁଆକୁ ମାରିଛି, ବ୍ଲଡ଼ ବାହାରିଛି, ଛାତି ପିଚା ଆଉ ଜଙ୍ଘ ସବୁଆଡ଼କୁ ମାରିଥିଲା। ତ ମୁଁ ଜୀବନ ବିକଳ ସ୍କୁଟି ଉଡ଼େଇକି ରାହାମା ତାଳଦଣ୍ଡାରୁ ଗାଡ଼ି ବୁଲେଇକି ମୋତେ ଫଲୋଅପ୍ ଦୁଇ ଜଣ ଆଉ ଯୁବକ, ତାଙ୍କ ନାଁ ଜାଣିନି, ଫଲୋଅପ୍ କଲେ। ମୁଁ ଅପ୍ ଟୁ ରାହାମା ଯାଇକି ପଳେଇ ଆସିଥିଲି। ରାହାମା ପରେ ମୁଁ ଏକ ସାଙ୍ଗକୁ ଡକେଇଲି, ସିଏ ମୋତେ ଗାଡ଼ି ଏକ ରିଜର୍ଭ କଲା। ତ ମୁଁ ଏସ୍ପିଙ୍କ ଦ୍ୱାରସ୍ଥ ଆସି ହୋଇଛି। ଅଙ୍କିତ ବର୍ମା ମୋତେ ଆଶ୍ୱାସନା ଦେଲେ ଯେ ଆଇଏସ୍କୁ, କୁଜଙ୍ଗ ଆଇଏସ୍କୁ ପ୍ରିଫର୍ କଲେ ଯେ ତାଙ୍କୁ ନ୍ୟାୟ ଦିଅନ୍ତୁ। ତ ଏହାପରେ ମୁଁ ଆଇଏସ୍କୁ, କୁଜଙ୍ଗ ଆଇଏସ୍କୁ ଭେଟିବି।